ବିଜେପି ଓ କଂଗ୍ରେସକୁ ଇସିଆଇର ଛାଟ। ମଲ୍ଲିକାର୍ଜୁନ ଖଡ଼ଗେ ଏଥିସହିତ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ, ଏଆଇସିସି ଅଧ୍ୟକ୍ଷଙ୍କୁ ଇସିଆଇ ଏକ ନୋଟିସ୍ କରିଛନ୍ତି ଏବଂ ଯେଉଁ ନୋଟିସ୍ରେ ଜେପି ନଡ୍ଡା ଓ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଏହି ନୋଟିସ୍ଟି କରାଯାଇଛି ଇସିଆଇ ପକ୍ଷରୁ ଏବଂ ଦଳର ଷ୍ଟାର ପ୍ରଚାରକଙ୍କୁ ମର୍ଯ୍ୟାଦା ଭିତରେ ରହିବାକୁ ତାଗିଦ କରିଛନ୍ତି ଇସିଆଇ। କିଭଳି ମର୍ଯ୍ୟାଦା ଭିତରେ ରହି ପ୍ରଚାର କରିହେବ ବା ଟୀକା ଟିପ୍ପଣୀ କରିହେବ, ପ୍ରଚାର ବେଳେ ଆପତ୍ତିଜନକ ଶବ୍ଦ ପ୍ରୟୋଗ ଉପରେ କଟକଣା ଲଗାଇବାକୁ ଏହି ନୋଟିସ୍ରେ ଉଲ୍ଲେଖ କରାଯାଇଛି। ବିଜେପି ଏବଂ କଂଗ୍ରେସକୁ ଇସିଆଇର ଛାଟ। ମଲ୍ଲିକାର୍ଜୁନ ଖଡ଼ଗେ ଏଥିସହିତ ଜେପି ନଡ୍ଡାଙ୍କ ପାଇଁ ଏହି ନୋଟିସ୍ ଇସିଆଇର, ଯେଉଁଥିରେ ଉଲ୍ଲେଖ କରାଯାଇଛି କି କିଭଳି ପ୍ରଚାର କରିବା ସମୟରେ ମର୍ଯ୍ୟାଦା ଭିତରେ ରହି ଆପତ୍ତିଜନକ ମନ୍ତବ୍ୟ ନ ଦେଇ ଏବଂ ମର୍ଯ୍ୟାଦା ଭିତରେ ରହି କିଭଳି ପ୍ରଚାର କରିହେବ, ତାକୁ ଇସିଆଇ ତାଙ୍କ ନୋଟିସ୍ରେ ଉଲ୍ଲେଖ କରିଛନ୍ତି। ଅନେକ ସମୟରେ ଯେଉଁମାନେ ଷ୍ଟାର ପ୍ରଚାରକ ଥାନ୍ତି, ସେମାନେ ଶବ୍ଦର ସୀମାକୁ ଉଲ୍ଲଂଘନ କରିଥାନ୍ତି, କିନ୍ତୁ ପ୍ରଚାର ସମୟରେ ତାକୁ ବା ସେ ସୀମାକୁ ନ ଡେଇଁବା ପାଇଁ ଉଲ୍ଲେଖ କରିଛନ୍ତି ଇସିଆଇ ତାଙ୍କ ନୋଟିସ୍ରେ ଜେପି ନଡ୍ଡା ଏବଂ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ। ବିଜେପି ଓ କଂଗ୍ରେସକୁ ଇସିଆଇଙ୍କର ଛାଟ ଏବଂ ନୋଟିସ୍ରେ ଇସିଆଇ ଉଲ୍ଲେଖ କରିଛନ୍ତି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଏବଂ ଏଆଇସିସି ଅଧ୍ୟକ୍ଷଙ୍କୁ ଇସିଆଇ ଏହି ନୋଟିସ୍ ଦେଇଛନ୍ତି, ଯେଉଁ ନୋଟିସ୍ରେ ସେ ଉଲ୍ଲେଖ କରିଛନ୍ତି ଜେପି ନଡ୍ଡାଙ୍କ ପାଇଁ, ମଲ୍ଲିକାର୍ଜୁନ ଖଡ଼ଗେଙ୍କ ପାଇଁ କି କିଭଳି ଯେଉଁ ସମୟରେ ପ୍ରଚାର କରାଯାଉଛି ସେ ସମୟରେ ମର୍ଯ୍ୟାଦାର ସହ ରହି ଦଳର ଷ୍ଟାର ପ୍ରଚାରକମାନେ ପ୍ରଚାର କରିବେ ବା ଯେତେବେଳେ ଅଭିଭାଷଣ ରଖିବେ ସେ ସମୟରେ ଶବ୍ଦର ସୀମାକୁ ଉଲ୍ଲଂଘନ ନ କରିବା ପାଇଁ, ଆପତ୍ତିଜନକ ଟୀକା ଟିପ୍ପଣୀ ନ ଦେବା ପାଇଁ, ଆପତ୍ତିଜନକ ଶବ୍ଦର ପ୍ରୟୋଗ ନ କରିବା ପାଇଁ ଇସିଆଇ ତାଙ୍କ ନୋଟିସ୍ରେ ଉଲ୍ଲେଖ କରିଛନ୍ତି ବିଜେପି ଏବଂ କଂଗ୍ରେସ ପାଇଁ। ମଲ୍ଲିକାର୍ଜୁନ ଖଡ଼ଗେ ଏଥିସହିତ ଜେପି ନଡ୍ଡାଙ୍କ ପାଇଁ ଇସିଆଇଙ୍କର ଏହି ନୋଟିସ୍ ଏବଂ ଏଥିରେ ଉଲ୍ଲେଖ କରାଯାଇଛି କି ଉଭୟ ମର୍ଯ୍ୟାଦା ଭିତରେ ରହି ପ୍ରଚାର କରିବା ପାଇଁ, କାରଣ ଅନେକ ସମୟରେ ଯେତେବେଳେ ପ୍ରଚାର ହୁଏ, ଆମେ ଯେଉଁ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହୋଇଥାଏ ତାକୁ ମଧ୍ୟ ଉଲ୍ଲଂଘନ କରିଥାନ୍ତି ଅନେକ ରାଜନୈତିକ ଦଳଗୁଡ଼ିକ ଏବଂ ସେ ସୀମା ଭିତରେ ରହି ମର୍ଯ୍ୟାଦାର ସହିତ, ଭଦ୍ରାମୀର ସହିତ କିଭଳି ପ୍ରଚାର କରିହେବ, ଆପତ୍ତିଜନକ ଶବ୍ଦର ପ୍ରୟୋଗ କରାଯିବ ନାହିଁ, ତାକୁ ନେଇ ଏହି କଟକଣା ଲଗାଇଛନ୍ତି। ବିଜେପି ଓ କଂଗ୍ରେସକୁ ଇସିଆଇର ଛାଟ। ମଲ୍ଲିକାର୍ଜୁନ ଖଡ଼ଗେ ଏଥିସହିତ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ, ଏଆଇସିସି ଅଧ୍ୟକ୍ଷଙ୍କୁ ଇସିଆଇ ଏକ ନୋଟିସ୍ କରିଛନ୍ତି ଏବଂ ଯେଉଁ ନୋଟିସ୍ରେ ଜେପି ନଡ୍ଡା ଓ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଏହି ନୋଟିସ୍ଟି କରାଯାଇଛି ଇସିଆଇ ପକ୍ଷରୁ ଏବଂ ଦଳର ଷ୍ଟାର ପ୍ରଚାରକଙ୍କୁ ମର୍ଯ୍ୟାଦା ଭିତରେ ରହିବାକୁ ତାଗିଦ କରିଛନ୍ତି ଇସିଆଇ। କିଭଳି ମର୍ଯ୍ୟାଦା ଭିତରେ ରହି ପ୍ରଚାର କରିହେବ ବା ଟୀକା ଟିପ୍ପଣୀ କରିହେବ, ପ୍ରଚାର ବେଳେ ଆପତ୍ତିଜନକ ଶବ୍ଦ ପ୍ରୟୋଗ ଉପରେ କଟକଣା ଲଗାଇବାକୁ ଏହି ନୋଟିସ୍ରେ ଉଲ୍ଲେଖ କରାଯାଇଛି। ବିଜେପି ଏବଂ କଂଗ୍ରେସକୁ ଇସିଆଇର ଛାଟ। ମଲ୍ଲିକାର୍ଜୁନ ଖଡ଼ଗେ ଏଥିସହିତ ଜେପି ନଡ୍ଡାଙ୍କ ପାଇଁ ଏହି ନୋଟିସ୍ ଇସିଆଇର, ଯେଉଁଥିରେ ଉଲ୍ଲେଖ କରାଯାଇଛି କି କିଭଳି ପ୍ରଚାର କରିବା ସମୟରେ ମର୍ଯ୍ୟାଦା ଭିତରେ ରହି ଆପତ୍ତିଜନକ ମନ୍ତବ୍ୟ ନ ଦେଇ ଏବଂ ମର୍ଯ୍ୟାଦା ଭିତରେ ରହି କିଭଳି ପ୍ରଚାର କରିହେବ, ତାକୁ ଇସିଆଇ ତାଙ୍କ ନୋଟିସ୍ରେ ଉଲ୍ଲେଖ କରିଛନ୍ତି। ଅନେକ ସମୟରେ ଯେଉଁମାନେ ଷ୍ଟାର ପ୍ରଚାରକ ଥାନ୍ତି, ସେମାନେ ଶବ୍ଦର ସୀମାକୁ ଉଲ୍ଲଂଘନ କରିଥାନ୍ତି, କିନ୍ତୁ ପ୍ରଚାର ସମୟରେ ତାକୁ ବା ସେ ସୀମାକୁ ନ ଡେଇଁବା ପାଇଁ ଉଲ୍ଲେଖ କରିଛନ୍ତି ଇସିଆଇ ତାଙ୍କ ନୋଟିସ୍ରେ ଜେପି ନଡ୍ଡା ଏବଂ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ। ବିଜେପି ଓ କଂଗ୍ରେସକୁ ଇସିଆଇଙ୍କର ଛାଟ ଏବଂ ନୋଟିସ୍ରେ ଇସିଆଇ ଉଲ୍ଲେଖ କରିଛନ୍ତି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଏବଂ ଏଆଇସିସି ଅଧ୍ୟକ୍ଷଙ୍କୁ ଇସିଆଇ ଏହି ନୋଟିସ୍ ଦେଇଛନ୍ତି, ଯେଉଁ ନୋଟିସ୍ରେ ସେ ଉଲ୍ଲେଖ କରିଛନ୍ତି ଜେପି ନଡ୍ଡାଙ୍କ ପାଇଁ, ମଲ୍ଲିକାର୍ଜୁନ ଖଡ଼ଗେଙ୍କ ପାଇଁ କି କିଭଳି ଯେଉଁ ସମୟରେ ପ୍ରଚାର କରାଯାଉଛି ସେ ସମୟରେ ମର୍ଯ୍ୟାଦାର ସହ ରହି ଦଳର ଷ୍ଟାର ପ୍ରଚାରକମାନେ ପ୍ରଚାର କରିବେ ବା ଯେତେବେଳେ ଅଭିଭାଷଣ ରଖିବେ ସେ ସମୟରେ ଶବ୍ଦର ସୀମାକୁ ଉଲ୍ଲଂଘନ ନ କରିବା ପାଇଁ, ଆପତ୍ତିଜନକ ଟୀକା ଟିପ୍ପଣୀ ନ ଦେବା ପାଇଁ, ଆପତ୍ତିଜନକ ଶବ୍ଦର ପ୍ରୟୋଗ ନ କରିବା ପାଇଁ ଇସିଆଇ ତାଙ୍କ ନୋଟିସ୍ରେ ଉଲ୍ଲେଖ କରିଛନ୍ତି ବିଜେପି ଏବଂ କଂଗ୍ରେସ ପାଇଁ। ମଲ୍ଲିକାର୍ଜୁନ ଖଡ଼ଗେ ଏଥିସହିତ ଜେପି ନଡ୍ଡାଙ୍କ ପାଇଁ ଇସିଆଇଙ୍କର ଏହି ନୋଟିସ୍ ଏବଂ ଏଥିରେ ଉଲ୍ଲେଖ କରାଯାଇଛି କି ଉଭୟ ମର୍ଯ୍ୟାଦା ଭିତରେ ରହି ପ୍ରଚାର କରିବା ପାଇଁ, କାରଣ ଅନେକ ସମୟରେ ଯେତେବେଳେ ପ୍ରଚାର ହୁଏ, ଆମେ ଯେଉଁ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହୋଇଥାଏ ତାକୁ ମଧ୍ୟ ଉଲ୍ଲଂଘନ କରିଥାନ୍ତି ଅନେକ ରାଜନୈତିକ ଦଳଗୁଡ଼ିକ ଏବଂ ସେ ସୀମା ଭିତରେ ରହି ମର୍ଯ୍ୟାଦାର ସହିତ, ଭଦ୍ରାମୀର ସହିତ କିଭଳି ପ୍ରଚାର କରିହେବ, ଆପତ୍ତିଜନକ ଶବ୍ଦର ପ୍ରୟୋଗ କରାଯିବ ନାହିଁ, ତାକୁ ନେଇ ଏହି କଟକଣା ଲଗାଇଛନ୍ତି।